ସାଧୁ ସନ୍ଥଙ୍କର ଦେଶ ଆମ ଭାରତ। ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଏହି ସାଧୁ ସନ୍ଥ। ଏମାନଙ୍କର ଜୀବନାଦର୍ଶ ପ୍ରେରଣାର ଉତ୍ସ। ଏମିତି ଜଣେ ସାଧୁ ହେଲେ ସିଆରାମ ବାବା। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲା ଅନ୍ତର୍ଗତ ପବିତ୍ର ନର୍ମଦା ନଦୀ ତଟ ଭଟୟାଣରେ ସିଆରାମ ମହାରାଜଙ୍କ ଆଶ୍ରମ। ବାବାଙ୍କୁ ବୟସ 109 ବର୍ଷ। କେହି କେହି ତାଙ୍କୁ 130 ପାଖାପାଖି ବୋଲି କହିଥାନ୍ତି। ଜଣେ ପରମ ହନୁମାନ ଭକ୍ତ, କର୍ମଯୋଗୀ, ସମାଜସେବୀ ଭାବେ ବାବା କେବଳ ମଧ୍ୟପ୍ରଦେଶରେ କାହିଁକି, ଦେଶ ବିଦେଶରେ ଖ୍ୟାତି ଲାଭ କରିଛନ୍ତି। ସିଆରାମ ବାବାଙ୍କର ଜନ୍ମ ମହାରାଷ୍ଟ୍ରର ମୁମ୍ବାଇରେ। ସେ ସପ୍ତମ ଅଷ୍ଟମ ଶ୍ରେଣୀ ଯାଏ ପାଠ ମଧ୍ୟ ପଢ଼ିଛନ୍ତି। ତେବେ ବାଳକ ବୟସରେ ଜଣେ ସାଧୁଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ପାଲଟିଗଲେ ସଂସାର ବୈରାଗୀ। ଘର ଛାଡ଼ି ହିମାଳୟ ଚାଲିଗଲେ। ସେଠାରେ କଠୋର ତପସ୍ୟା କରି ସିଦ୍ଧିପ୍ରାପ୍ତ କଲେ। ଜଣାଯାଏ ଯେ ବାବା 12 ବର୍ଷ ମୌନ ରହିଥିଲେ। ଯେବେ କଥା କହିଲେ, ତାଙ୍କ ତୁଣ୍ଡରୁ ପ୍ରଥମ ଶବ୍ଦ ବାହାରିଥିଲା ସିଆରାମ। ସେବେଠାରୁ ସେ ସାଧାରଣରେ ସିଆରାମ ନାମରେ ପରିଚିତ ହେଲେ। ଦୀର୍ଘ ବର୍ଷ ତଳେ ବାବା ଭଟୟାଣଠାରେ ପହଞ୍ଚିଥିଲେ। ସ୍ଥାନୀୟ ବାସିନ୍ଦା ବାବାଙ୍କର ଭକ୍ତି, ପରୋପକାର ତଥା ନମ୍ର ବ୍ୟବହାର ପ୍ରତି ଆକୃଷ୍ଟ ହୋଇ ସେଇଠାରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଦେଇଥିଲେ। ସେଇ ଘରେ ଆଜି ବି ରହୁଛନ୍ତି। ବାବା ଜଣେ କର୍ମଯୋଗୀ। ଏତେ ବର୍ଷ ବୟସରେ ବି ନିଜ କାମ ନିଜେ ହିଁ କରନ୍ତି। ଏପରିକି ତାଙ୍କୁ ଭେଟିବା ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ଲାଗି ନିଜେ ପ୍ରସାଦ ପ୍ରସ୍ତୁତ କରନ୍ତି, ଚା ପ୍ରସ୍ତୁତ କରି ପିଆନ୍ତି। କାମ ବ୍ୟତୀତ ବାବାଙ୍କର ବାକି ସମୟ ରାମଚରିତ ମାନସ, ରାମାୟଣ ପଢ଼ିବାରେ ବିତେ। ଆଶ୍ଚର୍ଯ୍ୟର କଥା, ଏବେ ବି ଚଷମାର ବିନା ସହାୟତାରେ ପୁସ୍ତକ ପଢ଼ିପାରୁଛନ୍ତି। ବାବା ପ୍ରକୃତିକୁ ମଧ୍ୟ ଜୟ କରିଛନ୍ତି। କି ଖରା କି ବର୍ଷା ଅବା ଶୀତ, ଦେହରେ ଖଣ୍ଡିଏ ଲେଙ୍ଗୁଟି ଛଡ଼ା ଆଉ କିଛି ନଥାଏ। ବାବା ଶୂନ୍ୟରୁ ଅଗ୍ନି ସୃଷ୍ଟି କରି ଦୀପ ଜଳାଇ ପାରନ୍ତି। ଅତି ସାଧାରଣ ଜୀବନ ବିତାଉଥିବା ବାବାଙ୍କର ଆଉ ଏକ ବିଶେଷତ୍ୱ ହେଲା, ମାତ୍ର 10 ଟଙ୍କା ହିଁ ଦାନ ବାବଦରେ ଅର୍ଥ ଗ୍ରହଣ କରନ୍ତି। କେହି ଅଧିକ ଦେଲେ ନମ୍ରତାର ସହ ଅତିରିକ୍ତ ଅର୍ଥ ଫେରାଇ ଦିଅନ୍ତି। ସେଇ ଦାନ ଅର୍ଥ ସଞ୍ଚୟ କରି ସମାଜ ସେବାରେ ଖର୍ଚ୍ଚ କରିଥାନ୍ତି। ଏକଦା ନର୍ମଦା ଘାଟର ମରାମତି ତଥା ବର୍ଷାରୁ ରକ୍ଷା ଲାଗି ଆଶ୍ରୟସ୍ଥଳ ତିଆରି ଲାଗି ସିଆରାମ ବାବା 2 କୋଟି 57 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହିପରି ମନ୍ଦିର ନିର୍ମାଣ ଲାଗି ଦେଇଥିଲେ 50 ଲକ୍ଷ ଟଙ୍କା। ଶତାୟୁ ସିଆରାମ ବାବାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବାକୁ କେବଳ ଭାରତର କୋଣ ଅନୁକୋଣରୁ ନୁହେଁ, ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ଭଟୟାଣ ଆସିଥାନ୍ତି। Bureau report, Pramay News 7 Digital.